ସକାଳୁ ମମି ତାର ବସିକି ମାଛ କେଳଉଛି। ମମି ତାର ଶୋଇଥିଲା, ଉଠିକି ମାଛ କେଳଉଛି। ତା ମୁହଁ କେମିତି ଦେଖାଯାଉଛି, ଫୁଲି ଯାଇଛି।
ଦେହଟା ଥଣ୍ଡା ହେଇକି ଭଲ ଲାଗୁନି।
ସକାଳୁ ଆମେ ଉଠିକି ଖାଇକି ପୁଣି ଶୋଇଥିଲା। ପୁଣି ଶୋଇକି ଉଠିକି ମାଛ କେଳଉଛି। ସାନ ବାପା ଦେଇଛନ୍ତି ମାଛ। ଏଇଟା ଛୋଟ ମାଛ। ଏଇଟା ଆମେ କି ମାଛ ମୁଁ ଦେଖେ ରହିଥାଏ। ଏଇଟା କି ମାଛ? ଏଇଟା ଆମେ କି ମାଛ?
କୋଉଟା?
ଏଇଟା।
ସେଇଟା ଏଇ
ଯୋଉ ଜହଲା ଭଳିଆ କି?
ନା, ଏଇଟା କଣ୍ଟିଆ, ବଡ଼ କଣ୍ଟିଆ।
ବଡ଼ କଣ୍ଟିଆ। ଏଇଟା ଛୋଟ କଣ୍ଟିଆ। ଆଉ ଏଗୁଡ଼ା ଏଇଟା କ'ଣ? ଗଡ଼ିଶ?
ଏଇଟା ଗଡ଼ିଶ।
କେତେଟା ଗଡ଼ିଶ ଦେଖିବା? ତିନୋଟି ଗଡ଼ିଶ ନା କ'ଣ?
ଗଡ଼ିଶ ତିନିଟା।
ହୁଁ, ତିନିଟା ଗଡ଼ିଶ। ଆଉ ଏଇଟା ସବୁ କ'ଣ? ମହୁରାଳି ଆଉ କରାଣ୍ଡି, ଦଣ୍ଡିଆ ସବୁ ମିଶିଛି। ସେଇଟା କି ମାଛ ମମି, ଦେଖିବା?
ଏଇଟା ବଡ଼ କରାଣ୍ଡିଟା।
ବଡ଼ କରାଣ୍ଡି ମାଛ ହେଉଛି ଏଇଟା। ଏବେ ଆମର ଚାଲିଛି ମାଛ ଭଜା। ସବୁ ମାଛ ଗୁଡ଼ାକୁ ମାନେ ସବୁ ତାକୁ ଧୋଇକି, ତାକୁ ପୁରା ସଫାସୁତୁରା କରିକି ଆଣିକି ଲୁଣ ହଳଦୀ ଦେଇକି। ଏଇଟା ହେଉଛି ଆମର ଗଡ଼ିଶ ମାଛ। ଗଡ଼ିଶ ମାଛ ହେଉଛି ଭଜା ହେଇକି ଅଛି। ଆଉ ଏପଟର କଣ୍ଟିଆ ମାଛ ଗୁଡ଼ା ଭଜା ହେଉଛି। ଆଉ ଏପଟ ଖାଲି ଆମର ଗଡ଼ିଶ କ'ଣ ତ ଖାଲି ଆମର କରାଣ୍ଡି ଫରାଣ୍ଡି ସବୁ ଛୋଟ ଛୋଟ ମାଛ ସେଗୁଡ଼ା ସବୁ ଅଛି। ଆମର ଲୁଣ ହଳଦୀ ଗୋଳା ହେଇକି ଅଛି, ଭଜା ହେଇନି। ଭଜା ହେବ, ତାପରେ ତରକାରୀ ହେବ। ଅଣ୍ଡା ତରକାରୀ ହେବ କି କ'ଣ ହେବ ଦେଖିବା। ତାପରେ ଆଉ ଯାହା ରନ୍ଧା ରାନ୍ଧି ହେବ। ବାକି ଏତିକି ଖାଲି ସରିଯାଉ ଭଜା। ଏବେ ଜଷ୍ଟ ଷ୍ଟାର୍ଟ ହେଇଛି ଭଜା, ଆହୁରି ଟାଇମ୍ ଲାଗିବ। ତେଣୁ ଆଜି ରୋଷେଇ କରି ଖାଇଲା ବେଳକୁ ପ୍ରାୟ ଆଜି ବହୁତ ଟାଇମ୍ ହେଇଯିବ। ଦେଖାଯାଉ କେତେ କ'ଣ ଟାଇମ୍ ହେଉଛି କ'ଣ ନାହିଁ। ଆଉ ଭଜା ସରିଗଲା। ଏବେ ଆମର ଭଜା ହେଉଛି ଅଣ୍ଡା। ଏଠି ଆଳୁ ସିଝା ହେଇକି ଅଛି। ଏବେ ଆମର ହେବ ଅଣ୍ଡା ଆଳୁ ତରକାରୀ ଆଉ ମାଛ ଭଜା। ମାଛ ଭଜା, ଅଣ୍ଡା ଆଳୁ ତରକାରୀ। କିନ୍ତୁ ଏ ଅଣ୍ଡାକୁ ଟିକେ ସାବଧାନ ସହକାରେ ଭାଜିବା ପାଇଁ ପଡ଼ୁଛି, ନହେଲେ ଯଦି ଫାଟିବ ପୁରା ମୁହଁ ଫୁହ ଉଡ଼ିଯିବ। ସେଥିପାଇଁ ସତର୍କତା ଅବଲମ୍ବନ କରିକି ମୁଁ ଅଣ୍ଡାକୁ ଭାଜୁଛି। ଅଣ୍ଡା ହେଇଗଲା ପରେ ତାପରେ ହେଉଛି ମସଲା ଗ୍ରାଇଣ୍ଡିଙ୍ଗ ହେଇକି ଅଣ୍ଡା ଆଳୁ ତରକାରୀ ହେବ, ତାପରେ ମାଛ ଭଜା। ଆଉ ଆମର ମା ଏବେ ଆସିକି ବନଉଛନ୍ତି ଆମର କୋଳି ଆଚାର। ଏଇଟା କୋଳି ସବୁ କଇଁଆ ମଣ୍ଡ ଦିଆ ହେଇକି 2 ଦିନ ଖରାରେ ଶୁଖା ହେଇକି ଅଛି। ଏବେ ମା ଆସିକି ଟିକେ ବନଉଛନ୍ତି କୋଳି ଆଚାର। ଆଉ ସେଥିରେ ଗୁଡ଼ ପଡ଼ିଛି, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ ସବୁ ପଡ଼ିକି, ହଳଦୀ ସବୁ ପଡ଼ିଛି।
ହଳଦୀ।
ତା ଭିତରେ ଏଇ କୋଳିଟା ପଡ଼ିବ, ତାପରେ ହେବ କୋଳି ଆଚାର। ହଁ, ଫ୍ୟାନ୍ ଦେଇଦେ, ଗରମ ଲାଗୁଛି। ନା, ଲିଭିବନି, କମାଇ ଦେ। ଝାଳ ବହୁଛି କେତେ ଜୋର। ହଁ, କମା ହେଇଯିବ। ହଁ, କମା ହେଇକି ଅଛି। ଏ ଗୁଡ଼ରେ ପଡ଼ିଗଲା କୋଳି, କଇଁଆ ମଣ୍ଡ ଦିଆ କୋଳି।
ମୁଁ କହିଲି, ସମୁଦ୍ର କହୁଥିଲେ ବେଶୀ ପୁରା କାଠ କରିବନି, ଟିକେ ଉଦା ଉଦା ଅଛି, କରିଦେଲେ ହବ।
ନହେଲେ କୋଳିଟା ପୁରା ଶୁଖିଯିବ।
ଶୁଖିଯିବ ପୁରା।
ଯେମିତି ଆମ୍ବଟା ଶୁଖିଗଲେ ଖାଇ ହୁଏନି, ଶୁଖିଯିବ ପୁରା।
ସେଇଥିପାଇଁ ମୁଁ କହିଲି।
ତାର ଏଗୁଡ଼ା ବେଶୀ ମାଂସିଆ କୋଳି ନୁହେଁ।
ଏଟା ଖଟା।
ଇଏ ଆସିକି ଉତ୍ପାତ ହେଇ କ'ଣ ହେଉଛି? କ'ଣ ହଉଛୁ ତୁ? କ'ଣ ହଉଛୁ? କ'ଣ ହଉଛୁ ଗୁଡୁ? ଆ ପଲିଆ, କ'ଣ ହଉଛୁ? ପଲିଆ ପଲିଆ, ଏଠି ବସିକି କ'ଣ ହଉଛି? ମୋତେ କାମୁଡ଼ିକି ସବୁ କାମୁଡ଼ିକି ଚାଟିକି କ'ଣ ହଉଛି? ମୋର ତ ହାତ ଗୋଡ଼ ଆଉ କିଛି ନାହିଁ, ସେଇଥିରେ ମୋତେ ସବୁ କାମୁଡ଼ି କାମୁଡ଼ାଇ କ'ଣ କଲାଣି। ଥାଉ, ଆଉ ଟିକେ ଏଇଠି, ଏଇଠିକି ପଳିଆ, ଏଇଠି, ଏଇଠିକି ପଳିଆ, ମୋ କତିକି ପଳିଆ। ଆ ଆ ପଳିଆ, ତୁ ସୁନା ପିଲା ନା ଆମର। ଆ ପଳିଆ, ଆ ଆ ପଲିଆ, ଆ ପଲିଆ, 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 ପଲିଆ। କେତେ ଭୁଣ୍ଡା ମୁଣ୍ଡା ନଖ ରଖୁଛୁ, ରାମ୍ପୁଡ଼ି ପକଉଛୁ। କେତେ ଭୁଣ୍ଡା ମୁଣ୍ଡା ନଖ ରଖିଛି, ରାମ୍ପୁଡ଼ି ଦେଉଛି ମୋତେ ହଲୁଆ ହଲୁଆ କରିକି, ହଲୁଆ ହଲୁଆ କରିକି। ଗୁଦୁ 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 ଗୁଦୁ। ଆ ନଖ କେମିତି କାଟିବି ମୋତେ ଜଣା ନାହିଁ। ନେଲ୍ କଟର ଅଛି, କିନ୍ତୁ ତା ନଖ କାଟି ହେଉନି। ଯେ ଦେଖେଇ ଦେଉନି ତା ନଖ କାଟିବା ପାଇଁ। ଦେଖାଯାଉ କେମିତି ନଖଟେ କାଟିବା ପାଇଁ ପଡ଼ିବ ଆଉ, ନହେଲେ ହେବନି। ଗୁଡୁର ନଖ କାଟିବା ପାଇଁ ନିହାତି ପଡ଼ିବ। ଏଇଠି ଶୋଇଛି ଆମ ଚୁର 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 ଗୁଡୁ, ଆମର ଚୁର ଗୁଡୁ। ଏଇଟା ହେଉଛି ଆମର ଆଚାର, କୋଳି ଆଚାର ପୁରା ରେଡ଼ି ହେଇଗଲା। ରେଡ଼ି ପୁରା ଥଣ୍ଡା ହେଇଗଲାଣି।
ତାକୁ ଏବେ ଏଇ ଜାର୍ ଭିତରେ ପୁରା ହବ, ଏଇ ଯେଉଁ ଡବା ଭିତରେ ତାକୁ ପୁରେଇକି ତ ରଖାହବ କୋଳି ଆଚାର।
ଏକର ବହୁତ କରି ଇଏ କରୁଛନ୍ତି।
ଆମର ଅଳ୍ପ କୋଳି ବୋଲି ଅଳ୍ପ ଆଚାର ହେଇଛି।
ଜୁଳରେ କିନ୍ତୁ ମୁଁ ଦେଖିନି, ଆଉ ତାଙ୍କର ବହୁତ ହେଇଛି କରେଇରେ କରେଇ ଆଚାର।
ଥଣ୍ଡା ହେଇଗଲା ପରେ ବମ୍ରେ ପୁରା ହେଉଛି। ବମ୍ରେ ପୁରେଇକି ଏବେ 2-3 ଦିନ ହେବ ଖରାରେ ଦିଆହବ।
ହୁଁ, 2 ଦିନ ଖାଲି ବମସ ଖରା।
ବମ୍ ସହିତ ତ ଖରାରେ ଦିଆହବ।
ସେ ଜରିଯିବ ଆଉ ନାଇଁ?
କିନ୍ତୁ ଭଲ ଲାଗୁଛି।
ଲାଗୁଛି।
ହୁଁ।
ନଖୁଲେ।
ଗୋଟେ କୋଳି ଖାଇକି ଟେଷ୍ଟ କରିବା କେମିତି ଲାଗୁଛି।
ଖାଉନୁ। ହେଲେ ଆ ଦେହରେ ମସଲାଟା ଭେଦିଯିବ ନାଇଁ ନା?
ଖଟା ମିଠା।
ବହୁତ ଖଟା ଲାଗୁଛି ନା?
ହୁଁ, ମିଠା ଲାଗୁଛି।
ବେଶୀ ମିଠାଟା ବି ଭଲ ଲାଗିବନି ନାଇଁ ନା?
ଭଲ ଅଛି।
ଦେ କୋଳିଟା କେତେବେଳେ କେମିତି ମନ କଲେ ଖାଇବା, ଏଟା ନଷ୍ଟ ହେଇଯିବା ପଡ଼ିକି।
ଏ କୋଳି ଆଚାର କ'ଣ ତେଲ ଦିଆହବ? ନର୍ମାଲ ଆଚାର ମାନେ ତ ତେଲ ଗରମ କରି ଦିଆ ହୁଏ।
ଏଟାରେ ତେଲ ଦିଆଯିବନି ସେ ଯୋଉ
ୟାର ତେଲ ଗରମ କରି ଦିଆହବନି, ଖାଲି ସେମିତି। ମତେ ଭଲ ଲାଗୁଛି।
ଭଲ ଲାଗୁଛି ନା?
ଟେଷ୍ଟ ଅଛି।
ଏଇ ସମୁଦ୍ର କହିଲେ ଆମ୍ବ ହେଲା ଆଚାର କରିଦେବ।
ଜରିଗଲା ପରେ ଆହୁରି ଭଲ ଲାଗିବ।
ନାଇଁ।